ନଦିମୁଠା ଅଞ୍ଚଳ ବିକାଶ ସମିତି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ଅନ୍ତର୍ଗତ ସମ୍ବଲପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନଦୀମୁଠା ଅଞ୍ଚଳ ବିକାଶ ସମିତିର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅଞ୍ଚଳର ପରିମଳ, ସମ୍ବଲପୁର, ଉଦୟପୁର, ସୁନ୍ଦରଡାଙ୍ଗ, ଅନୁଗୁଳ ଓ କିରମା ପଞ୍ଚାୟତର ପିଆର୍ଆଇ ମେମ୍ବର ଓ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଅଞ୍ଚଳରେ ସରକାରୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ନିମନ୍ତେ ପ୍ରସ୍ତୁତି ଓ ଆଲୋଚନା ହୋଇଛି। ମୁଖ୍ୟତଃ ଆର୍ ଉଦୟଗିରିଠାରୁ କିରମା ଯାଏଁ ବିପର୍ଯ୍ୟସ୍ତ ରାସ୍ତାର ପୁନରୁଦ୍ଧାର, ନେଟୱାର୍କ ସେବା ଯୋଗାଇବା ଓ ସ୍ୱାସ୍ଥ୍ୟ ସେବା ଲାଗି ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ପ୍ରତିଷ୍ଠା ଲାଗି ଦାବି ଜୋର ଧରିଛି। ଆଗରୁ ଏନେଇ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଅନେକ ଥର ଜଣାଇଥିଲେ ମଧ୍ୟ ତାର ସମାଧାନ ଲାଗି ପ୍ରଶାସନ ତତ୍ପରତା ଦେଖାଉନଥିବା ଜନ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ଏହି ବୈଠକ ନିଷ୍ପତ୍ତି ଅନୁଯାୟୀ ଅଞ୍ଚଳର ବିକାଶ ସମିତି ଏକ ନୂତନ କମିଟି ଗଠନ କରି ଚଳିତ ମାସ 28 ତାରିଖରେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇ ଅଭିଯୋଗ ପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ବୈଠକର ନିଷ୍ପତ୍ତି ଅନୁସାରେ ପ୍ରଶାସନ ଏହାର ସ୍ଥାୟୀ ଓ ଶୀଘ୍ର ସମାଧାନ ନ କଲେ ଆଗାମୀ ଦିନରେ ଆର୍ ଉଦୟଗିରି କିରାମା ମୁଖ୍ୟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିବାକୁ ଓ ଆସନ୍ତା ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରିବା ସହ କୌଣସି ପ୍ରଶାସନ ଅଧିକାରୀମାନଙ୍କୁ ମଧ୍ୟ ଅଞ୍ଚଳ ମଧ୍ୟରେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଉକ୍ତ ବୈଠକକୁ ଅନୁଗୁଳ ସରପଞ୍ଚ ଜାକୁବ ମାଝୀ ସଭାପତିତ୍ୱ କରିଥିବା ବେଳେ ସମ୍ବଲପୁର ସରପଞ୍ଚ ଜଗନ୍ନାଥ ଗମାଙ୍ଗ ଏବଂ ବଡ଼ପଦା ସମିତି ସଭ୍ୟ ପ୍ରେମା ମାଝୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିମଳ ସରପଞ୍ଚ ପ୍ରଶାନ୍ତି ଗମାଙ୍ଗ, କିରମା ସରପଞ୍ଚ ସୁଫଳା ମଣ୍ଡଳ, ସମିତି ସଭ୍ୟ ରାଜେନ୍ଦ୍ର ଶବର, ସମିତି ସଭ୍ୟ କାହ୍ନୁଚରଣ ନାୟକ ଏବଂ ପ୍ରତି ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଏହି ବୈଠକରେ ସାମିଲ ହୋଇଥିଲେ।
ମୋର ନାଁ ହେଉଛି ପ୍ରେମ ରଇତ, ମୋ ଗ୍ରାମ ସୁନ୍ଦରଡାଙ୍ଗ। ମୁଁ ଜଣେ ସମିତି ସଭ୍ୟ। ଆଜି 6ଟା ନଦୀମୁଠା ଅଞ୍ଚଳର 6ଟା ପଞ୍ଚାୟତର ସରପଞ୍ଚ, ସମିତି ଏବଂ ୱାର୍ଡ଼ ମେମ୍ବରମାନେ ଏବଂ ବୁଦ୍ଧିଜୀବୀମାନେ ଯେଉଁ ଆଜି ଡକରା କରାହେଇଥିଲା, ନିଷ୍ପତ୍ତି କରାହେଲା ଯେ 6ଟା ପଞ୍ଚାୟତରେ ତିନିଟା ଦାବି ରଖାହେଇଥିଲା। ମୁଖ୍ୟ ବିଷୟ ହେଉଛି ସଡ଼କ, ମାନେ ଆର୍ ଉଦୟଗିରିଠାରୁ କିରାମା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ। ଦ୍ୱିତୀୟ ବିଷୟ ହେଉଛି ଏ ଅଞ୍ଚଳର କୌଣସି ଟାୱାର ନଥିବାରୁ ବିଭିନ୍ନ ନେଟ୍ରେ ପାଠ ପଢ଼ିବା ପାଇଁ ପିଲାମାନଙ୍କର ସମସ୍ୟା ହେଉଛି। 108 ଆମ୍ବୁଲାନ୍ସକୁ ଡକାଇବା ପାଇଁ ଅସୁବିଧା ହେଉଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ଷେତ୍ରରେ ଗମନାଗମନ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ଅଞ୍ଚଳବାସୀ, 6ଟା ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଅଞ୍ଚଳବାସୀ ନିଷ୍ପତ୍ତି।
ମୋ ନାମ କୃଷ୍ଣଚନ୍ଦ୍ର ଗମାଙ୍ଗ, ଗ୍ରାମ ଏନଝାଲର ସିଂ, ଏକ୍ସ ସରପଞ୍ଚ ସମ୍ବଲପୁର ଜିପିର। ଆଜିର ଯେଉଁ ସମାବେଶ ହେଇଛି, ଏଇ 6 ଗୋଟି ଗ୍ରାମ ପଞ୍ଚାୟତ, ନୂଆଗଡ଼ ବ୍ଲକର 6 ଗୋଟି ଗ୍ରାମ ପଞ୍ଚାୟତ ସମସ୍ତ ଜନପ୍ରତିନିଧି ତଥା ସର୍ବସାଧାରଣ ସବୁ ସମବେତ ହେଇଥିଲୁ। କାରଣ ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର ବିଭିନ୍ନ ଅଞ୍ଚଳରେ, କିନ୍ତୁ ଏ ଅଞ୍ଚଳ ପାଇଁ ଉଚିତ ପଦକ୍ଷେପ ନିଆଯାଉନାହିଁ। ସେଥିପାଇଁ ଆଉ ବିଭିନ୍ନ ପଞ୍ଚାୟତ, ଆମ 6 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର୍ସ ଯେତେ ଗୁହାରି ଜଣାଇଲେ ମଧ୍ୟ ପ୍ରଶାସନ ବୁଝୁନାହିଁ। ସେଥିପାଇଁ ସେମାନଙ୍କର କଥା ନ ଶୁଣିବା ହେତୁ ସେଇ 6 ଗୋଟି ପଞ୍ଚାୟତର ପ୍ରତିନିଧିମାନେ ଏଇ ବଡ଼ ସମାବେଶ ଆଜି ସୃଷ୍ଟି ହେଇଛି ଯେ ଆଗାମୀ ଭବିଷ୍ୟତରେ ମାତ୍ର ତିନୋଟି ବିଷୟରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି: ରାଜରାସ୍ତା ଆମ ଆର ଉଦୟଗିରି ଠାରୁ କିରାମା ପଞ୍ଚାୟତ ପର୍ଯ୍ୟନ୍ତ, ଆଉ ଦ୍ୱିତୀୟ ହେଉଛି ସ୍ୱାସ୍ଥ୍ୟରେ କୌଣସି ପଦକ୍ଷେପ ନିଆଯାଉନାହିଁ, ତୃତୀୟ କଥା ଯୋଗାଯୋଗ ଯେଉଁ ଟାୱାର ମୋବାଇଲର। ସେଥିପାଇଁ ଆଜି ଯେଉଁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମଧ୍ୟ ପଛରେ ପକାଇ ଦେଇକି ପ୍ରଶାସନ କିଛି କାର୍ଯ୍ୟକାରୀ କରୁନାହିଁ, ସେଥିପାଇଁ।
ଜାକ ମାଝୀ, ଅନୁଗୁଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ପୁଣି ଏ 6 ଗୋଟି ଗ୍ରାମ ପଞ୍ଚାୟତର ଆଜିର ବୈଠକ ହିସାବରେ ମୁଁ ସଭାପତି ହିସାବରେ ମୋତେ ଜନସାଧାରଣ ଆଉ ବାଛିଛନ୍ତି। ସେ ଅନୁସାରେ ଆଜିର ସମସ୍ତ 6 ଗୋଟି ପଞ୍ଚାୟତର ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ବୁଦ୍ଧିଜୀବୀମାନଙ୍କୁ ଆଜିର ଏଇ 6 ଗୋଟି ଅଞ୍ଚଳର ମୌଳିକର ଆଉ ଯେଉଁ ଅଧିକାର ସରକାରଙ୍କର ଅଛି, ସେଇ ଜିନିଷ ପାଇପାରିନଥିବା ସକାଶେ ଆଜି ବୈଠକରେ ସେସବୁ ଆଲୋଚନା କରାଗଲା। ପ୍ରଥମରେ ହେଉଛି ଆମମାନଙ୍କର ଏକ ହେଉଛି ଯୋଗାଯୋଗ ନିମନ୍ତେ ଆଉ ଟାୱାର ବିଷୟ ନେଇକି।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।